ଜଣା ନାହିଁ। ସେଇ ରୋଡ଼ ଉପରେ ଗୋଟେ, ହଁ, କ'ଣ ହଉ। ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ବହୁତ ଭଲରେ ଅଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୁଁ ଏବେ ଦେଖନ୍ତୁ, ଆପଣମାନଙ୍କ ଦୟାରୁ, ଭଗବାନଙ୍କ ଦୟାରୁ ମୁଁ ବହୁତ ଭଲରେ ଅଛି। କିନ୍ତୁ ମୋ ମୁହଁଟା କିନ୍ତୁ ଭଲ ନାହିଁ, ଯାହା କହନ୍ତୁ। ମାନେ ଏତେ ଗରମ ହେଉଛି, ମୋ ମୁହଁ ପାଖକୁ ନେଉଛି, ଦେଖନ୍ତୁ, ସମାନ ପୁରା ବାହାରି ପଡ଼ିଲାଣି। ମାନେ ଗାଁକୁ ଯାଇଥିଲି, କିଛି ବି ନଥିଲା, ସବୁ ପୁରା ବାହାରି ପଡ଼ୁଛି। ମାନେ କ'ଣ କରିବି? କିନ୍ତୁ ଠାକୁରଙ୍କୁ ଡାକୁନି ଜଲ୍ଦି ଜଲ୍ଦି କିନ୍ତୁ ଗରମ ଦିନ ଯାଉ ହେରି। ଗରମ ଦିନ ଗଲେ କ'ଣ, ମାନେ ଫ୍ୟାନ୍ ବି ଦେଇନି ସେଥିପାଇଁକା, କାହିଁକିନା ଗରମ ହେଉଛି ବି ଜୋରରେ ସକାଳ। କିନ୍ତୁ ଫ୍ୟାନ୍ଟା ଦେଇନି, କାହିଁକିନା ଘଁ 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 ଦିନ ରାତି ସବୁବେଳେ ଶୁଭୁଛି, ସେଥିପାଇଁ ଫ୍ୟାନ୍ଟା ଦେଇନି। ମୁଁ କହିଲି ନାଇଁ, ଫ୍ୟାନ୍ଟା ଦେବିନି। ସେ ମାନେ କହିଲା ବେଳକୁ କିଛି ଶୁଭୁନି କଥା ବି ଲେଖା। ହାତଟା, ତାପରେ ହାତଟା ପେନ୍ ହେଉଛି, ଡାହାଣ ହାତଟା ଯେ କାଲି ପୁରା ଚିକୁ ଘଷା ଘଷି କରିଦେଇଛି, ତଥାପି ପେନ୍ ହେଉଛି। ମୋବାଇଲ୍ ଧରି ହେଉନି, ଭଲ ଲାଗୁନି। ଖାଲି ହଲଚଲ କରିବି ବୋଲି ସେଥିପାଇଁ ମୋବାଇଲଟା ଟିକେ ଏପଟଟା ଭଲ ଅଛି ବୋଲି ଟିକେ ଫୋନ୍ଟା ଧରୁଛି, କିନ୍ତୁ ହାତଟା ପେନ୍ ହେଉଛି ମୋର ଜୋରେ ଆଜି। ମୁଁ ଖାଇନି, ଯାଉଛି ଖାଇବି ଚାଉମିନ। ଆପଣଙ୍କୁ ଚାଉମିନ କରିକି ଥୁଆ ହେଇଛି, ଯାଉଛି ଖାଇବି। ସିଏ ତ ପଳେଇଲେଣି, ଯେ ଗଲେ ହେରି, ଆସିଲେ କ'ଣ ଖାଇବେ କ'ଣ ନାହିଁ। ପୁଅ ବି ଖାଇନି, ଆସିଲା କ'ଣ ଖାଇବୁ ଆଉ। ଦେଖିବା, ଭଲ ଲାଗୁନି। ତାପରେ ଘରଟା ପୁରା ଅବିଛତ୍ର ହେଇକି ଦେଖିପାରୁଥିବେ କେମିତି ପଡ଼ିଛି। ସେଥିପାଇଁକା ମୋତେ ଟୋଟାଲି ମାନେ ବ୍ଲଗ୍ ଷ୍ଟାର୍ଟ କରିବା ଟୋଟାଲି ଇଚ୍ଛା ନାହିଁ। ଆଜି ତାଙ୍କୁ ରାଗୁଥିଲେ, ମୁଁ କହିଲି ମୁଁ ଏକା କରିପାରୁନି, କାହିଁକିନା ମୋ ଦେହଟା ଟିକେ ଭଲ ନାହିଁ। ମୋ ସାଙ୍ଗ ହେଇକି ଟିକେ ଘରକୁ ଟିକେ ବାଗେଇବା, ସେ କିନ୍ତୁ ଶୁଣୁନାହାନ୍ତି। ତଥାପି ଆଜି ତାଙ୍କର କ'ଣ ଛୁଟି, ଛୁଟି ତ ନାହିଁ, କହିଲେ ଆସିବି, ଗଲେ ହିଁ ହେରି, ଏବେ ଆସିବି କହିଲେ, ଆଉ ଘଣ୍ଟେ 2 ଘଣ୍ଟା ଛାଡ଼ିକି ଯିବି। ଦେଖାଯାଉ, ଡାକିଲେ ବୋଧେ। ହାଲା କରୁଥିଲେ, ଫୁଲ କାହିଁ, ଫୁଲ ନେଇନାହାନ୍ତି କେଉଁଠି?
ଗୋଟେ ଜରି ଦଉନ।
ଚିଲଉଛନ୍ତି, ମୁଣ୍ଡ କ'ଣ ହେଇଯାଉଛି। ଆଜି ହେଲେ ଗଡ଼ରେଜ କଭର ପକେଇ ଏଠି ମତେ ପୁରା ତଥାପି ଲୋଭ ଲାଗୁଛି। ହେଇଗଲା।
ଏଇ ଫୁଲ ହୁଅନ୍ତା, ଏଇ ଫୁଲ ମୋର ହୁଅନ୍ତା।
ଫୁଲ ହେଇଯାନ୍ତା, ତୋଳିକି ନେଇଯିବ।
ମନ ଖୁସି ହୁଅନ୍ତା।
ମନ ଖୁସି ହୁଅନ୍ତା। ମାନେ ଏଡ଼େ ବଡ଼ ଜରିରେ ସେ ଫୁଲ ନେଲେ ତାଙ୍କ ମନ ଖୁସି ହୁଅନ୍ତା। କେଡ଼େ ବଡ଼ ଦେଖ, ଏଇଥିରେ ଯଦି ମୋତେ କାଟି କୁଟି ଭର୍ତ୍ତି କରିଦେବ, ମୁଁ ବି ଭର୍ତ୍ତି ହେଇଯିବି ଏଥିରେ।
କାଟିବ, କଟୁରୀ ଆଣୁନ।
କଟୁରୀ ଆଣିବି। ତାମାନେ ମାରିବା ଯୋଜନା ଅଛି ଆଙ୍କର ଫୁଲ ଆଉ। ତାମାନେ ଏତିକି ଭଲ ପାଉଛନ୍ତି, ହାଣିବାକୁ କହୁଛନ୍ତି।
ନୂଆ ଗାଁ।
ହୁଁ, ପାଇବ ଆଉ। ସବୁବେଳେ ସେମିତି, କେତେବେଳେ ମାନେ ଇଏ ନାହିଁ। ଭାତ ବସିଛି, ଚାଉଳ ବି ପକେଇଦେବି, ଫୁଟିଲାଣି। କାହିଁ ହଉଛି ଦୌଡ଼ା ଦୌଡ଼ି, ଗଳି ଗଳି ଯା। ତ ଛିଆ ହେଉଛନ୍ତି ମାନେ କୁହନି କୁହନି, କୁଆଡ଼େ ପଳେଇବେ। ଏଠି ବସିକି ଶାଗ ଧୋଉଥିଲି, ଚାଉମିନ ବି ହେଇଯାଇଛି, କିନ୍ତୁ କେହି ଖାଇନାହାନ୍ତି। ପୁଅ ପଳେଇଛି ଚୁଟି କାଟିବାକୁ ଯେଉଁ ସେପଟ ବାରିପଟ ମାଉସୀଙ୍କ ପୁତୁରାଙ୍କ ସାଙ୍ଗରେ। ଆଉ ମୁଁ କ'ଣ ଖାଇବି ଏକା? ଇଏ ଏଇଠି କହିଲେ ଆସିଲେ ମୁଁ ଖାଇବି। ସେ ତ ସହଜେ ଚାଉମିନ ଖାଆନ୍ତିନି, ତଥାପି ମୁଁ କହିଲି ଆସ ଟିକେ ଖାଇଦେବ। କହିଲେ ନାଇଁ, ମୁଁ ଆସିଲେ ଖାଇବି, ମୁଁ ଏବେ ଖାଇବିନି। ତମେ ଯିଏ, ମୁଁ କରିକି ଥୋଇଦେଲି, ଯିଏ ଖାଇବା କଥା ଖା। ସିଏ ବନେଇଦେଲେ, ମୁଁ କିନ୍ତୁ ବନେଇନି ଆଜି, ସିଏ ବନେଇ ଦେଇଛି। ଯିବା ବାହାରକୁ ଯିବା, କେମିତି କ'ଣ କାମ ରହୁଛି ଆଗକୁ ଦେଖିବା। ଲୁଗାପଟା ସବୁ ଅଧା ସବୁ ସଫା କରିଦେଇଛି, ଖାଲି ଗାଧେଇଲେ ପଡ଼ିଛି, ଆଉ ପୁଅ ଗାଧେଇବାକୁ ପଡ଼ିଛି, ସେତିକି, ଆଉ କିଛି କାମ ନାହିଁ। ମୁଁ ଏବେ ଶାଗ ଧୋଉଛି, ଆପଣମାନଙ୍କୁ ଦେଖେଇଥିଲି, ଚାଲିଛି। ଇଚ୍ଛା ନାହିଁ କିନ୍ତୁ ଶାଗ ଧୋଇବା, ଭୋକ ମେନ୍ କଲାଣି। ଶୁଣିଲେନି, ଦେଖୁଛ ପଳେଇଲେ କେମିତି ହେଉଛନ୍ତି। ତାପରେ ପୁଅ ବି ଯାଇଛି ସିଆଡ଼େ ଯେଉଁ ଚୁଟି କାଟିବାକୁ ଯାଇଛି, ଏତେବେଳେ ଆସିନି, କେତେବେଳେ ଆସେ। ଚାଉମିନ ଥୁଆ ହେଇଛି, ଚାଉମିନ ତ ଇଚ୍ଛା ନାହିଁ ମୋତେ ସକାଳୁ, ମାନେ ଚାହାକୁ ଛାଡ଼ିଦେଲେ ଆଉ କିଛି ଇଚ୍ଛା ହେଉନି ଖାଇବାକୁ। ଚାହାଟା ହେଉଛି ମୂଳ। ଚାହାଟା ଟିକେ ପିଇଦେଲେ ମୁଣ୍ଡଟା ଟିକେ ଥଣ୍ଡା ହେଇଯିବ। ଚାହା ପିଇନି, ସେଥିପାଇଁ ଟିକେ ଭଲ ଲାଗୁନି। ତ ଶାଗ ଗଛ ହରା ଖାଲି ଖାଇବା କଥା। ମାନେ ବାଛ ଇଏ କର, ମାନେ ସକାଳୁ ଟାଇମ୍ ଦରକାର ଆକୁ ସଜନା ଶାଗ ପାଇଁକା। ଏମିତି ବାଛି ଦେଉଛି, ପୁଣି ଏଇନା ଗୋଟି ଗୋଟିକି ପୁରା ଏମିତି କରିକି ବାଛା ହେବ, ଟାଇମ୍ ଦରକାର। ଏଠି ବସି ହେଉନି, ଘରେ ଗରମ, ଏଠି ଗରମ, ମୁଁ କେଉଁଠି ବସିବି ମୁଁ ଜାଣିପାରୁନି। ତାପରେ ଯେଉଁ ବେକ ହକା ବାହାରିଛି, ମାନେ ପୋଡ଼ୁଛି, ପୋଡ଼ୁନି ପକେଇଲା ମାନେ ସେ ବେଶୀ ଜଳି ଯାଉଛି ଭିତରେ। ମୁଁ ଚୁଡ଼ିଦାର ପିନ୍ଧି ହେଉନି। ପରଦିନ ପିନ୍ଧିଥିଲି ତ ଭିଡ଼ିଓ ତ ଦେଖେଇଦେଲି, ମାନେ ଦ୍ୱିପହରେ ସାଙ୍ଗେ ସାଙ୍ଗେ ଧୋଇଦେଲି। ମୁଁ କହିଲି ନାଇଁ, ମୁଁ ପାରିବିନି, ଗାଧେଇ ପଇଲି ଯାଇକି। ଏତେ ଗରମ ଲାଗୁଛି, ଗୁରୁମୂଳିଆ ହେଉଛି। ଖରାଦିନ କାହିଁ ଠାକୁର କରିଥିଲେ କେଜାଣି। ଶୀତ ସମ୍ଭାଳି ଯାଉଛି, ବର୍ଷା ସମ୍ଭାଳି ଯାଉଛି, ଖରା ସମ୍ଭାଳି ହେଉନି। କ'ଣ କରିବା ଆଉ, ସମସ୍ତଙ୍କ ପାଇଁ, ମୋ ପାଇଁ ଏକାକି। ଅବଶ୍ୟ ଠାକୁର ଯାହା କରିଛନ୍ତି ଭଲ କରିଛନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ଗରମ ଟିକେ ହେଉଛି। ଆଉ ଏଠି କିଛି ଫ୍ୟାନ୍ ଥିଲେ କିଛି ଲାଗନ୍ତାନି, ଫ୍ୟାନ୍ ନାହିଁ ନା। ମୁଁ ଏବେ ଯାଉଛି ଶାଗ ଟିକେ ଧୋଇଦେବି, ତାପରେ ଡାଲମା ବି କଟାକଟି କରିଦେବି, ତାପରେ ଆଉ କ'ଣ ପରିବା ଦେଖିବି ଅଛି, ଭଜା ଭଜି ଟିକେ କରିଦେବି। କାମ ତୁଟେଇ ଦେବା ଜଲ୍ଦି ଜଲ୍ଦି, କାହିଁକିନା ଚୁଲିରେ କରିବାକୁ ଗରମ ହେଉଛି, ସେଠି ଖରା ହେଉଛି ଜୋରରେ, କାହିଁକିନା ମୋତେ ଚୁଲିରେ ତ ବନେଇବାକୁ ପଡ଼ିବ। ମୁଁ ଯାଉଛି ସବୁ ସାରିଦେବି, ସାରିଦେଇକି ଆପଣମାନଙ୍କ ସହିତ କଥା ହେବି, ରୋଷେଇବାସ ସାରିଦେଇକି। ଆସୁନୁ। ଆଉ ଇଚ୍ଛା ନାହିଁ ଖାଇବାରେ।
ସସ୍ ମୁଁ ଖାଇବିନି।
ଆଜି 10:30 ହେଲାଣି।
ସସ୍।
ସେତେବେଳେ ଠିଆ ହେଇ ଆଉ ତୁ ନ ଖାଇଲେ ନାହିଁ, ମୁଁ ଯୋଉପଟେ ଖାଇବି ପକା, ମୋତେ ଭୋକ କଲାଣି ଜୋରେ।
ଖାଇଦେ।
ଶୁଖିଗଲାଣି ଚାଉମିନ ପୁରା।
ମୁଁ ଖାଇବିନି ଆଉ।
ଚୁଟି କାଟି ଯାଇଥିଲା, ଏଇନା ଆସୁଛି।
ଏଇନା ଆଇଲି, ଗାଧେଇ ସାରିଲାଣି, ଗାଧେଇବ।
ସେତିକି ସେତିକି।
ମୋ ପଟେ ପକେଇଦେଲୁ।
ଖାଇଦଉନୁ।
ମୁଁ ତ ଖାଇବିନି।
ଜଲ୍ଦି ଖାଇଲୁ, ଗରମ ନାହିଁ, ମୋତେ ଭଲ ଲାଗୁନି କିଛି।
ମୁଁ ଖାଇବିନି, ତୁ ଖାଇଦେ।
ହେଲେ ଚିଡ଼ି ଚିଡ଼ି ଲାଗିଲାଣି ଆଜି। ଏତେ ଚିଡ଼ି ଚିଡ଼ି ସମସ୍ତଙ୍କ ଉପରେ ରାଗ ଲାଗିଲେ ଏମିତି ଦଅନ୍ତି ବୋଧେ।
ହାକୁଡ଼ି ସେତିକି ହବ।
ଭଲ ହୁଅନ୍ତା। ଆଉ ଭୋକ କଲାଣି, ଆସିକି 10:30 ହେଲାଣି। ପେଟ ଜଳିଆରେ ଜାଣିଥିବ ଚିଡ଼ିଚିଡ଼ି ଯେ ଲାଗିବ।
30 ml ମୁଁ ପିଇଦେଲି। କେତେ ଲିଟର ପାଣି ମୁଁ ପିଇଲି? 3 ଲିଟର ପାଣି।
ଏତିକି ଟିକେ ଥିଲା, ମୋତେ କହିବୁ।
ହଁ, ଦେଖିଲ, ଭଲ ଖାଉନି, ଜେଲ୍ ଲଗେଇଛି ଜେଲ୍।
ଆସେ ମୋ ଇଆଡ଼ିକି।
ଏଇଟା ଲଗେଇଛି ମୁଣ୍ଡରେ ଆଜି।
ଖାଲି ଗପୁଛି।
ଏଇଟା।
କ'ଣ?
ଜେଲ୍ଟା।
ଆସିଲୁ, ଖାଇଲୁ, ମୋର ଜାଣିବା ଦରକାର ନାହିଁ।
ମୁଁ ମୁଣ୍ଡରେ ଚୁଟିରେ ଲଗେଇଛି।
ସେ ଚୁଟି ଯେତେବେଳେ ଉପୁଡ଼ିଯିବ ଜାଣିବୁ।
ଏଇଠି। ଚୁଟିରେ ଲଗେଇଛି।
ମୋଠୁ ଯୋଡ଼େ ନେଇଯାଉନୁ।
ସୁନ୍ଦର ଦେଖାଯାଉନି?
ହଁ।
ବାବାଇଲେ ଆସ ଆସ, ବସି ପଡ଼, ଖାଇବା।
ମୁଁ
ସାର୍ ଆସିଲେ, ଯାଇଥିଲେ ସେତେବେଳେ। କ'ଣ ହେଲା, ଆଉ ଯିବନି ନା ଛୁଟି 2ଟା ଯିବ।
2ଟା।
ମୋର ଛୁଟି ବେଲିକା।
କ'ଣ ଫୋନ ହେଲା?
ଭୋକ କଲାଣି।
ଭୋକ ହେଲା, ତମକୁ କହିଲି ପେଟକୁ ଖାଇବାକୁ।
ପେଟକୁ ସିଏ ନଥିଲା।
ମୁଁ ତ କରିକି ଗଲି।
ସେ ନଥିଲା।
ପେଟକୁ ଖାଇଲନି।
କରିକି ଯାଇଥିଲେ ବୋଲି ଏକା ଖାଇବାକୁ ଇଚ୍ଛା ହବ କି? ସେଠି ଚାଲ। ଏବେ ବି କ'ଣ ହେଉଛି ଯେ ମୁଁ ତ ଏକା ଖାଉଛି। ଆସୁନୁ ଦେଖା।
ମୁଁ କହିଲି ଅଣ୍ଡା ଖାଇବି, ଅଣ୍ଡା।
ହୁଁ।
ଦେଖା।
अंडा रोज खाओ डंडा। नहीं नहीं, हम नहीं डंडा खाएंगे।
ଦେଖିଲ କେମିତି ଖାଇଛି। ଗୋଟେ କଷ ଚଟକଣି ପକେଇବି କି ତାକୁ?
ସସ୍।
ଫୁଲେଇ ଛଡ଼େଇ ଦେବି। ଆଗରେ।
ମୁଁ ସସ୍ ପକେଇବାକୁ କହିଥିଲି।
ତୁ ପକେଇଥିଲୁ, ଭଲ କଥା। ଖାଇବୁନି ହବ କେମିତି ହବ?
ତମେ ବାଧ୍ୟ କଲ।
ଖରାଦିନ ଖାଇବାକୁ ମାଟି ମାରି ଦଉଛି ଗୋଟେ ଛୁଆ।
ମୋ ଛାତି କାଟୁଛି, ଗ୍ୟାସ୍ ହେଇଯାଇଛି।
ଗ୍ୟାସ୍ ମନକୁ ହେଇଯାଉଛି। ଜଲ୍ଦି ଖା ବୋଲେ।
ବାବାଙ୍କୁ କହିଛି ଆଜି ଗୋଟେ ଗ୍ୟାସ୍ ମେଡିସିନ ପଠେଇବ।
କେତେ ଜିଦି ସେ ହଉଛି, ବୁଲୁନୁ।
ବୁଲୁନି।
ଖାଲି ଭଡ଼ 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 ଦିନ ସାରା। ପାଠ ତ ଛେନାଟା ମନେ ରହେ। ଏମିତି ପାଠ ଭୁଲିଯିବୁ।
ମୁଁ କୋଉଠି ଭୁଲୁଛି?
ନାଇଁ।
ବେଳେ ବେଳେ ଗୋଟେ ଗୋଟେ ଭୁଲି ଯାଉଛି। ନୀଲ ବଉଲ।
ଆଜ୍ଞା, ଆଳୁ ନୁହଁ, ପୋଟଳ ଅଛି ତଳେ। ଆଳୁ ପୋଟଳ କାଟିକି ଧୋଇଯିବା।
କହିଲେ ହଉ, ଖାଅ।
ହଉ, ଟାଇଗରକୁ ଆଗ ଦେଇଦେଇଛି, ସେ ଖାଇଯାଇଛି। ଖାଇ ଖାଇଲାଣି। ଏଠିକି ତୁ ଏପଟକୁ।
ନାଇଁ।
ଏଠିକି ଯା।
ମାମା କୋଳରେ।
ମାମା କୋଳରେ ଏତେ ଗେଲ ବସର ହଅନା, ବେଶୀ ଗେଲ କରେ ଏରା ଭଲ।
ଗୋଟେ ଲୋକ ଟିକେ ଯିବ ପୁଣି।
ଆଜ୍ଞା, କିଏ ଯିବ?
ଛୋଟାରେ ଗୋଟେ ଛୋଟା ମାଗିଲା ପରେ ଗୋଟେ ଖାଇବାକୁ ଦଉନ। ମୋତେ ଖାଇବାକୁ ଏଇନା ନାହିଁ ମୋ ପାଖେ ତେଣୁ।
ଖାଇବାକୁ କିଏ ମାଗିଛି?
ହୁଁ, ମୋର 2 କିଲୋ ନା ଗୋଟେ ମୁଁ ହଉ ଦେବି।
ନହେଲେ ତମେ ତ ସେ ଯିଏ ମାଗିଛି, ତମେ ନହେଲେ ନାହିଁ କରିଦେଇଥାନ୍ତ।
ନା, ମୁଁ
ନା ରେ ପୁଅ, ସେଇଆ ତ ସିଏ ଆଣିଛନ୍ତି, ବରା ଆଣିଛନ୍ତି।
ବରା ଚପ୍।
ବରା ଚପ୍ ମୋର ଟିକେ ଦେଖି ଦେଖି।
ହେ।
ତ ଖାଇବା ମାଗିବୁନି?
ମୁଁ ପଇସା ଦେବିନି।
ସେ ତ ଖାଲି ପାଣି ପିଇବାରେ ଲାଗିଲା, ଖାଇବ କ'ଣ? ଏଇନା ଚୁଟି ଟିକେ ଏଇନା ଆସିଛି, ସେତେବେଳୁ ଯାଇଥିଲା।
ବାବା, ମାସି ସୁଜି ଧରୁ ବୋଲି ସୁଜି ଡାକିଥିଲେ।
ତାକୁ ଖାଇବାକୁ ଡାକିଛି, ଆମେ ଇଏ ତ ଡାକିଲେନି ତମେ?
ଇଚ୍ଛା ହଉନି, ମୁଁ ଛାତି କାଟୁଛି, ସନ୍ଧ୍ୟା ତମକୁ କହିକି ଆଇଛି।
ଖାଲି ଏମିତି କାନକୁ ମୋଡ଼ିକି
ଛାତି କାଟୁଛି ବୋଲି ସନ୍ଧ୍ୟା ଆସୁନି।
ଓ ଇଏ ଯାଇକି ଗୋଟେ ଜାଣିଛି ଲୋକ ଗୋଟେ।
ମୋର ତ କାଲି ଠାରୁ କାଟିଦେଲି ଛାତି।
ଲଙ୍କା ଆଳୁ ଦେବୁ।
ବୁଝିଲନି?
ତତେ କାଲି ଦେଖିଦେବା।
ତୁ ଦେଖିବା କ'ଣ ଏଠି ହେଉଛି। ଓ କି ଆରାମ, ଯା ହଉ। ହଁ, ପୁଣି ଚେୟାର ଉପରେ ବସିକି ଗାଧୁଆ ଚାଲିଛି। ସେ ପାଣି ଚାଟି ପକଉଛି, ସେ ପାଣିକି ଚାଟି ପକଉଛି ଯିବ କାଇଁ। ଓ ମଜା ଲାଗୁଛି ଏ ତୋତେ ମଜା ଲାଗୁଛି। ଓ ଏମିତି ହେଲେ ରାତି ଦିନ ଯାକ ପଡ଼ନ୍ତା ତାକୁ। ଆଉ ତମ ଗାମୁଛା ହବ। ହୁଁ।
ଗାମୁଛା ଧୁଆ ହବନି।
ଓହୋ। ସେତିକି।
ସେଇଠି ତଳକୁ ଆସିବ ନା?
ହୁଁ, ତଳକୁ ଯିବନି ନାହିଁ ଗଛ। ଓହୋ, ତାଙ୍କ ପାଇ ପାଖାପାଖି ମାଛ ଟାଙ୍ଗିରେ ପକା। ଧୂଆଁ ହେଲା ଚୁଲି। କ'ଣ କରୁଛନ୍ତି ଯୋଉଟାକ? ଏ ହେ, ପାଣିକି ପୁରା ଗୋଳି କରି ରଖିନାହାନ୍ତି ଆଉ। ଶୋଇଥିଲି ଆଜି। କେତେ ଖରା ଦେଖନ୍ତୁ, କେତେ ଦୁନିଆ ଖରା ହେଲା। ସେଠି ତାଙ୍କ ଜାଗା ସବୁ କୁକୁରମାନେ ଖାଇବେ ବୋଲି ତାଙ୍କ ଜାଗା ସବୁ ସଫା ହେଉଛି। ହେଇଗଲାଣି ଡାଲମା। ପାଇପ୍ ଦେଖୁନ, ପାଣି ନେଲା ବେଳକୁ ମୋଡ଼ି ହେଇଯାଇଛି। ପାଣି ନେଲା ବେଳକୁ ଏଠେଇ ସେଠେଇ ମାନେ ଜଏଣ୍ଟ ପ୍ରବଳ ହେଇଛି ଯେ କରି ହେଉନି କିଛି। ମଝିରେ ମୋର ପୁଅ ଏବେ ଖାଉଛନ୍ତି, ଆମେ ତାପରେ ଖାଇବୁ। ଆସି ଟାଇମ୍ ବାବା କେତେଟା ହେଲାଣି? 2:15, 2:15। ଖରା ଯୋଉ ବାବା, ତମେ ଏଇନା କେଉଁଠି ଇଏ ଯିବ ନତଲା ଯୋଉ ଏଠିକି? ସେଠି ଗରମ ନା ଥଣ୍ଡା ପଡ଼ୁଛି? ଗଛ ଅଛି, ଗରମ ହେଉଛି। ଗାଡ଼ି ଭିତରେ ଏସିରେ ଲଗେଇ ଶୋଇବେ କହିଲା। ଗାଡ଼ି ପଡ଼ିଯିବ। ଗଛ ଅଛି ଟି?
ବେଷ୍ଟ ରୁମ୍ ବି ଅଛି।
ଏଠି ରହି ହେଉନି, ଦୁଇଟା କେମିତି ଜାଳୁଛି ଘର। ଏଇନେ ସେ ପୁଣି ଗାଧେଇ, ମାନେ 10ଟା ବେଳେ ଗାଧେଇଲା, ପୁଣି ଏଇନା ଗାଧେଇଛନ୍ତି। ତମ ପୁଅ, କାହ୍ନା, ସେ କୁକୁର, ତିନି ଜଣ ଯାକ ଗାଧୁଆରେ ବସି ପାଲା କରୁଛନ୍ତି। ଗାଧଉଥା ବସି ସବୁ।
ଏବେ ଆମର ସବୁ ଖିଆଖି ସରି, ବାସନ କୁସନ ମାଜି, ଘର ଦ୍ୱାର ସବୁ ଓଳାଓଳି କାମ ସବୁ ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ହେଇଛି କେତେ? 3ଟା ପରେ ହେଲାଣି। ଅଧଘଣ୍ଟା ଶୋଇପଡ଼ିବା। ସେଇ ଆଉ କେତେଟା? 3ଟା ପରେ ହେଲାଣି, 10। ଚିକୁ ଏଠି ପଢ଼ୁଛି, କାହିଁକିନା ତାର 4ଟା ବେଳକୁ ଟ୍ୟୁସନ୍ ଆରମ୍ଭ ହେଇଯିବ। ସେ ପଢ଼ୁଛି, ଇଏ ଟିକେ ଗଡ଼ିଲେ। ମୁଁ ଯାଉଛି ଟିକେ ଗଡ଼ି ପଡ଼ିବି। ବାପା ତ ପଳେଇଲେ ଖାଇଦେଇକି। ଆଜି ଖାଇଲା ବେଳକୁ ଲେଟ୍ ହେଇଗଲାଣି। ତାପରେ ସକାଳୁ ଜଳଖିଆ ବି ଖାଇଲା ବେଳକୁ ଲେଟ୍ ହେଇଥିଲା। ଚାଉମିନ୍ ହେଇକା ଲେଟ୍ ହେଇନଥିଲା, 10ଟା ପରେ 11ଟା ବେଳକୁ ଖିଆ ହେଇଥିଲା। ଯାଉଛି ଶୋଇବି ଟିକେ, ନିଦ ଲାଗୁନି, କ'ଣ କରିବି? ଏବେ ମୁଁ ଟିକେ ଶୋଇପଡ଼ିବି ଯାଉଛି। ହେଇଗଲାଣି ଆଜି ଟାଇମ୍ ଏତେ କଥା ହେଲାଣି, ଆଉ ଶୋଇ ହେବନି ବେଶୀ ସମୟ, ତଥାପି ଟିକେ ଗଡ଼ି ପଡ଼ିବା। ତ ଯେଉଁ ଗରମ ତ ହେଉଛି ଯେ ନିଦ ଲାଗୁନି ମୂଳରୁ। ଭଲ ଅଛି। ପଳେଇଲା କୁଆଡ଼େ? କୁଆଡ଼େ ଆଣିକି ପକେଇଛି କିଛି ଜଣା ପଡ଼ୁନି। ପଡ଼ିଗଲାଣି। ମଣିଷ ଖୋଜି ଖୋଜି ବିରକ୍ତ ଲାଗିଲାଣି। ଜନ୍ତୁ ରଖିବନି କି ଇଏ ହେବନି, ଏତେ ହଇରାଣ କେତେ କଣ ସମସ୍ତଙ୍କର କ୍ଷତି କରୁଛି, ଭଲ ଲାଗୁନି। ମାଉସୀର ଚପଲ ଗୋଟେ ପାଇଲେ, ତାକୁ ଛିଡ଼େଇ ଦେଇଛି ତାଡ଼ିକି। ବୋପା ମା, ହେ ଆରେ ଏଇଠି।
ତୁ ଆଜି ତୁ ଆସେ, ତ ଡାକିଲେ ତୁ ଶୁଣୁନଥିଲୁ।
ଓ ନା ନା ନା।
ଦେଖୁନୁ।
ଓ ନା, ସବୁ କେମିତି ଟେକିକି ନେଇଯାଉଛି। ଏଇ ତ ଏ ଭଗବାନ, ସିଏ ମାନେ କ'ଣ ହଉଛି?
ପକା।
ସେ ବାସନ ମଜା ଆଗରୁ ଟେକି ନେଇକି ପଳେଇଲା। ଟେକା ସେ କୁଆ ପଳେଇଲା? ଏଇଠି ଧରିଛି, ଏଇଠି ପଳେଇଲା ଏଇଠି। ତମେ କଣ ତାକୁ ଜିତିବ? ସିଏ ପୁଣି ମାଉସୀ ଚପଲ, ଏବେ ପୁଣି ଚିକୁର ଚପଲ ନେଇକି କୁଆଡ଼େ ପଳେଇଛି। ନୂଆ ଚପଲଟା ଏବେ ଆସିଥିଲା ପୁଣି। ହଁ, କାନ୍ଧରେ ନେଇକି ପଳେଇଛି ପୁଣି ଏଇନା। ହଁ, କୋଉଆଡ଼େ ଗଲେ ବି ସେ ବି ଜଣା ନାହିଁ। ସେଇ ରୋଡ଼ ଉପରେ ଗୋଟେ। ହଁ, କ'ଣ? ହଉ, ଯାହା ହଉ ଏଇଠି ପକେଇଛି, କିଛି ହେଇନି ଚପଲଟା। ଏ ଚିକୁ, ଏଇଠି ପାଇଲି। କୁଆଡ଼େ ଗଲା? ଆଇଲା। ଏ ଚିକୁ, ହେଇଠି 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 ହେଇଠି। କୋ କୁଆଡ଼େ ବୁଲୁଛି ନେ। ମତେ କହିଲୁ ତାକୁ ଜଗେ। ଆଲିଆ ହେଇଗଲା। ଦେଖ ତ ଚପଲ ଯାଉ କିଛି କରିନି ମୋ ଠାକୁର ଡାକି ଦେଖି। ହଉ ହଉ, ଯା, ମାହାର ଚପଲ ଦେଇଦେ, ମାହାର ଚପଲଟା ଦେଇଦେ, ଦେ ତାଙ୍କ ଚପଲ ଦେଇଦେ। ହଁ ହଉ। ବାପା ମା, ବହୁ ହଇରାଣ ହଉଛି ସିଏ କରୁଛି। ମାଉସୀ ନିଅ, ଆମରି ବାଇରେ ପକେଇଥିଲା, ଆମରି ବାଇରେ କାନ ଚପଲ ପକେଇଥିଲା। ହଁ, ଏରିଆ ଯାକ ଖୋଜା ହେଲା, ଏଇଠି ଇଆଡ଼ୁ ଆସି ଇଆଡ଼େ ପୁଣି ହେଇ ପଶିଗଲାଣି, ଧରା ଦଉନି ଟୋଟାଲି। କ'ଣ କରିବି ମୁଁ? ଏ ତୁ ଆଉ ଗୋଡ଼ାନି, ସେ ଯାଉ ଯୁଆଡ଼େ ଯାଉଛି। ଆଉ କୁଆଡ଼େ ଖୋଜିବ କହିଲ? ଚପଲ ସେଇ କରରେ ପକେଇଥିଲା। ଏରିଆ ଯାକ ଖୋଜି ଖୋଜି ପୁରା ହାଲିଆ। ଜାଗାଟା କେମିତି ଦେଖାଯାଉଛି। ଏ ପୁଅ, ମୁଁ ଚାଲିପାରିବିନି, ମୋତେ ଭଲ ଲାଗୁନି। ନାଇଁ, ଭିତରେ ରଖିଦିଅ। ବାସନ ମଜା ଏଇଠୁ ବାସନ ମଜା ଧଇଲା, ଦୂର କିନ୍ତୁ ଦୌଡ଼ିଲା। ଚିକୁ ଦେଖିନି ଆରି। ଦିନ ସାରା ଖାଲି ଚପଲ ଖୋଜି ଖୋଜି ହାଲିଆ ହେଲୁ। ମାଉସୀ ଘର ଚପଲ, ମାଉସୀ ଘର ଚିକୁ ଚପଲ, ତାପରେ ତ ସମସ୍ତଙ୍କର ଏରିଆରେ ଖାଇସାରିଲେଣି ଦୁନିଆ ଚପଲ।